ସେପଟେ ପୁରୀ ଶରଧାବାଲିରେ ବଡ଼ ଅଘଟଣକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ସମ୍ପୂର୍ଣ୍ଣ ଚରମ ଅବହେଳା କଲେ ଚଳିବ। ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶା ବାହାରେ ନିନ୍ଦିତ ହେଲା ଏବଂ ଲଜ୍ଜିତ ହେଲା। ଅଧିକ ଆତ୍ମବିଶ୍ୱାସ ନୁହେଁ, ଅଧିକ ଅହଙ୍କାର। ସରକାରଙ୍କର ସେ ଅହଙ୍କାର ଥିଲା, ପ୍ରଶାସନିକ ଅଧିକାରୀମାନଙ୍କର ସେ ଅହଙ୍କାର ଥିଲା, ଯେଉଁମାନେ ଦାୟିତ୍ୱରେ ଥିଲେ। ଅହଙ୍କାରଟାକୁ ଜଗନ୍ନାଥ ସହନ୍ତି ନାହିଁ, ସହିଲେ ନାହିଁ, ଯାହାଫଳରେ ଘଟଣା ଘଟିଲା ଆଜି।
ଯେଉଁ ଅଭାବନୀୟ ଘଟଣା ଘଟିଗଲା, ଏ ପାଇଁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଏ ମହାବିଭ୍ରାଟର ଯେଉଁ ମହାଦୋଷ, ଏ ମହାବିଭ୍ରାଟର ଯେଉଁ ମହାଦୋଷ, ଏ ଦୋଷ ମାର୍ଜନା କରିବା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ ସମସ୍ତେ ପ୍ରାର୍ଥନା କରୁଛୁ।
ଏ ସରକାର ଶିଖିବାକୁ ଚେଷ୍ଟା କରୁନି, ଏ ସରକାର ନିଜର ଭୁଲକୁ ଘୋଡ଼ିବାକୁ ଚେଷ୍ଟା କରୁଛି। ଆଉ ସବୁଠୁ ଦୁଃଖର କଥା, ଯେତେବେଳେ ଭକ୍ତମାନେ ମୃତ୍ୟୁବରଣ କରୁଛନ୍ତି ସେତେବେଳେ ଏମାନେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣୁଛନ୍ତି। ଯେତେବେଳେ ଘର ପୋଡ଼ିଯିବ, ଯେତେବେଳେ ଲୋକ ମୃତ୍ୟୁବରଣ କରୁଥିବେ, ଯେତେବେଳେ ନଈ ବଢ଼ି ଆସିବ, ସେତେବେଳେ ଯେଉଁ ମନୋବୃତ୍ତି, ସେ ମନୋବୃତ୍ତି ମାନେ କୁଆଡ଼େ ଗଲା?